ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ସବୁଠୁ ବଡ଼ ଲୋକପ୍ରିୟ ବାସ୍ତୁ ଶୋ ହୋମ୍ ଶାନ୍ତିର ପରିସରକୁ। ଶ୍ରୀକ୍ଷେତ୍ର ମାଟି, ଇଏ ମାଟି ପବିତ୍ର, ଏଠି ପାଣି ପବିତ୍ର, ଏଠି ପବନ ପବିତ୍ର, ଏଠି ସମସ୍ତେ ଈଶ୍ୱରମୟ ଚେତନାରେ ନିଶ୍ଚିତ ଭାବରେ ଗୋଟେ ନିର୍ବାଣର ଆଶାରେ ଘୁରି ବୁଲୁଥାନ୍ତି। ପଞ୍ଚତୀର୍ଥ, ଗୋଟିଏ ତୀର୍ଥ ହେଉଛି ନରେନ୍ଦ୍ର। ଆମେ ନରେନ୍ଦ୍ର କୂଳରେ ଛିଡ଼ା ହେଇଛେ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଚାପେ ଚୁ ମଧୁସୂଦନମ, ଏଠି ଭଗବାନ ଚାପ ଖେଳନ୍ତି। ଯେତେବେଳେ ବହୁତ ଗରମ ହେବ, ଆମେ ଯେମିତି ପୋଖରୀରେ ଗାଧାଏ, ଭଗବାନ ସେଇଠି ସେମିତି ଆସନ୍ତି, ଏଠି ଚାପ ଖେଳନ୍ତି, ନିଜର ବିନୋଦ କରନ୍ତି। ମଦଭକ୍ତ୍ୟା ବିନୋଦାର୍ଥେ କରୋତି ବିବିଧ କ୍ରିୟା। ସେଇ ନ୍ୟାୟରେ ସିଏ ତ ସେ ଲୀଳା ତ ଅନିର୍ବଚନୀୟ। ଯେହେତୁ ହୋମ୍ ଶାନ୍ତି ଟିମ୍ ଏଠିକି ଆସିଛି, ତ ଏଠି ଚାହିଁବ ଟିକେ ନରେନ୍ଦ୍ର ପୋଖରୀରେ ପାଦ ଧୋଇ ସେ ପାଣି ଟିକେ ଦେହରେ ସିଞ୍ଚି ହେଇ ଆମେ ଆମ ଗନ୍ତବ୍ୟ ପଥରେ ବାହାରିଯିବା। ଲୁହ ଲେଖେ ଜୀବନର ଇତିହାସ, ଲୁହ ଲେଖେ ଆମ ହୃଦୟର ଲୁଚି ରହିଥିବା ଯନ୍ତ୍ରଣାର ସଂଳାପ। ଲୁହରେ ଆପଣା ଛାଏଁ ଲେଖି ହେଇଯାଏ ଆମ ଜୀବନର ବାସ୍ତବତା। ପ୍ରଭୁଙ୍କ ପାଖରେ ଦୁଇ ଟୋପା ଲୁହ ଗଡ଼େଇ ଦେଲେ ଆମର ସବୁ ଦୁଃଖ ପଳାଏ ବୋଲି ଆମେ କହେ। ତେବେ ଲୁହ ବେଳେବେଳେ ବହୁତ ବେଶୀ ହେଇଯାଏ, ଆମ ଜୀବନ ବହୁତ ବେଶୀ ଭାରାକ୍ରାନ୍ତ ହେଇଯାଏ, ଆମେ ଖୋଜେ ଶାନ୍ତିର ସୂତ୍ର। ତେବେ ସେ ଦୁଃଖର କାରଣ, ସେ ଲୁହର କାରଣ ବେଳେବେଳେ ଆମ ଘରର ବାସ୍ତୁ ହେଇଥାଏ। ସେଇଥିପାଇଁ ତ ଆମର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି, ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଧରିତ୍ରୀ ନାୟକ ନରେନ୍ଦ୍ର କୋଣର। ଆସନ୍ତୁ ଯିବା, ଆସନ୍ତୁ। ଆଜ୍ଞା ନମସ୍କାର। ହଁ ମା, ଏଇଟା ଆପଣଙ୍କ ଘର? ଭାରତୀ ମହାନ୍ତି, ଧରିତ୍ରୀ ମହାନ୍ତି ସାର୍ଙ୍କ ନା? ଆଚ୍ଛା, ଆମେ ଆପଣଙ୍କ ଘରକୁ ଯିବା, ତା ପୂର୍ବରୁ ଆମର ଗୋଟେ କାମ ଥାଏ ବାସ୍ତୁ କମ୍ପାସ, ଯେ ଆମେ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଦେଖେ ଏଥିରେ। ତ ଇଏ ଯନ୍ତ୍ର କହୁଛି ଯାହା କି ଆପଣଙ୍କର ପୂର୍ବାଭିମୁଖୀ ଘର, ଘରର ମୁଖ୍ୟ ଦ୍ୱାର ପୂର୍ବକୁ। ଏବେ ଘରକୁ ଯିବା। ମ୍ୟାଡ଼ାମ୍, ଏଇଟା ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଜୋନ୍, ଐଶାନ୍ୟ କୋଣ। ଆପଣ ବାଟ କରିଛନ୍ତି ଅଗ୍ନିକୋଣ ପଟେ। ଐଶାନ୍ୟ କୋଣ ହେଉଛି ଜଳତତ୍ତ୍ୱ, ମାନେ ପାଣିର ଜାଗା। ଜଳ କହିଲେ ଇମୋସନ୍। ଆପଣ ଜାଣିଥିବେ ଟ୍ୟାରୋଟ୍ କାର୍ଡ଼ ଗୋଟେ ଶୋ କରାହୁଏ, କପ୍ସକୁ ଇମୋସନ୍ର ପ୍ରତୀକ ବୋଲି କୁହାଯାଏ। 8 of cups, 2 of cups, cup of pentacles ବୋଲି ଯାହା କହନ୍ତି ଆମେ। ଇଏ ଜାଗାଟି ଯେତେବେଳେ ଆମେ ଅପବିତ୍ର କରୁଛେ ବା ଏଠି ନିଆଁର ସଂଯୋଗ କରୁଛେ, ଅଗ୍ନିର ସଂଯୋଗ କରୁଛେ ଏବଂ ଏ ଜାଗାରେ ଭାରି ଜିନିଷ ରଖୁଛେ, ତେବେ କ'ଣ ହୁଏ ନା ସେଟା ଆମ ଭିତରେ ମାନସିକ ଶାନ୍ତି ତିଆରି କରେ। ଏ ଜାଗାରେ ଏନର୍ଜି ଆପଣ ଦେଖନ୍ତୁ, ପର୍ଟିକୁଲାର ଏଇ ଜାଗାରେ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ମେସିନ୍ ବ୍ଲିଙ୍କ କରିବା ଷ୍ଟାର୍ଟ କରୁଛି ନା? ତ କଥା ହେଲା କି ଆମେ ଏଇଠି ପୁଅ ଯଦି ବେପାର କରୁଛି କରୁ, କିନ୍ତୁ ଏଇଠି ଯେଉଁ ଆମେ ଅଗ୍ନି ସଂଯୋଗ କରୁଛେ ଏଇଠିକୁ ନ କଲେ ଏଇ ଜାଗାରେ ଭଲ। ଏବଂ ଆଉ ଗୋଟିଏ ଆଡ଼ଭାଇସ୍ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଦେବି, ଏଇଟା ତ ଭେଜିଟେରିଆନ୍ ସପ୍, ଭେଜ୍, ଏଠି ନନଭେଜ୍ର ଆଲାଉ ଆପଣ କରନ୍ତିନି। ଏଇ ଯେଉଁ ଆଲମିରାଟା ଏଇଠି ରଖିଛନ୍ତି, ଆଲମିରାଟାକୁ ଏଇଠିକୁ ନେଇ ଆସନ୍ତୁ, ସେଇଠି ଠାକୁରଙ୍କ ପାଇଁ ଗୋଟେ ଜାଗାଟି ଛାଡ଼ନ୍ତୁ, ଠାକୁର ସେଇଠି ପୂଜା ପାଆନ୍ତୁ। ଆମେ ଦୋକାନରେ ବି ତ ଠାକୁରଙ୍କୁ ରଖୁଛେ, ତ ଏଇଠି ରଖନ୍ତୁ, ନହେଲେ ଆମେ ଯେଉଁ ନେକ୍ସଟ ରୁମ୍ରେ ଆପଣ ପାର୍ଲର କରିଛନ୍ତି ସେଠି ମଧ୍ୟ ଆପଣ ଗୋଟେ ଜାଗା ଏଇ କୋଣରେ କରିକି ଠାକୁରଙ୍କୁ ରଖିଲେ ମୁଁ ଭାବୁଛି ଘରେ କିଛି ପଜିଟିଭ୍ ଏନର୍ଜି ଫ୍ଲୋ କରିବ। ଏଇଟା ପୁଅର ବେଡ଼ରୁମ୍ ତ?
ସାର୍।
ଆଚ୍ଛା, ବେଡ଼ରୁମ୍ କେଉଁ ଆଙ୍ଗେଲରୁ ଲାଗୁଛି ଆପଣଙ୍କୁ? ଏଇଟା ଦେଖନ୍ତୁ, ପୁରା ଅଳନ୍ଧୁ ଲାଗିକି ଅଛି। ଏଠି ଟିଭି ଚାଲୁଛି ନା ଖରାପ ଅଛି?
ଖରାପ।
ଖରାପ ଟିଭି ରଖନ୍ତିନି। ବେଡରୁମ୍ କୌଣସି ଆଙ୍ଗେଲରୁ ଏ ଘର ଲାଗୁନି। ଏଠି ୱାଇଣ୍ଡ ଚାଇମ୍ଟା ଆପଣ ଲଗେଇଛନ୍ତି, କିନ୍ତୁ କାନ୍ଥରେ ଲଗେଇଛନ୍ତି। ପ୍ରଥମ ଆଡ଼ଭାଇସ୍ ହେଲା ମା, ଏ ଘରଟାକୁ ବେଡରୁମ୍ ହିଁ କରନ୍ତୁ, ଏ ସବୁ ହଟେଇ ଦିଅନ୍ତୁ, ଯାହା ଅଛି ତାକୁ ସଜାଡ଼ି ଦିଅନ୍ତୁ। ଆମେ କମ୍ପ୍ୟୁଟର ରଖିପାରିବାନି ବୋଲି ସେମିତି ଘଟଣା ଗୋଟେ କଥା ନାହିଁ, କିନ୍ତୁ ଯେମିତି ରହିବା କଥା ସଜାଡ଼ିକି ରଖନ୍ତୁ। ଏଇଟାକୁ ସଜାଡ଼ି ଦେଲା ପରେ ଦେଖିବେ ତା ମାନସିକ ଶାନ୍ତି ପଳାଇ ଆସିବ।
ଏ ଜାଗାରେ ଏନର୍ଜି ଆମେ ଦେଖିବା, ରୁମ୍ର କ'ଣ ଏନର୍ଜି ଅଛି। ଏଠି ନେଗେଟିଭ୍ ଏନର୍ଜି ନାହିଁ ମା, ଷ୍ଟେବଲ୍। ମେସିନ୍ ଗୋଟେ ମୁଭ୍ କରୁନି, ନେଗେଟିଭ୍ ନାହିଁ କି ପଜିଟିଭ୍ ନାହିଁ। ଆମେ ଯେତେବେଳେ ଏଗୁଡ଼ା ସବୁ କାଢ଼ିଦେବା, କାରଣ ଏଇଟା ନର୍ଥ ୱେଷ୍ଟ ଜୋନ୍ ଆଡ଼କୁ ଆସୁଛି। ନର୍ଥ ୱେଷ୍ଟ ଜୋନ୍ଟା ବେଡ଼ରୁମ୍ ପାଇଁ ଭାରି ଭଲ ଜାଗା, ସେଇଥିପାଇଁ ଏଇଠି ନେଗେଟିଭ୍ କିଛି ଆସୁନି। ଦେଖନ୍ତୁ, ମେସିନ୍ ପୁରା ଷ୍ଟେବଲ୍ ଅଛି, ମୋଟେ ମୁଭ୍ ହିଁ କରୁନି। ତ ଆମେ ଯେତେବେଳେ ଏକୁ ସଫା କରିଦେଉଛେ, ଏସବୁ ଜିନିଷ ସଫା କରିଦେଉଛେ, ସେଟା କ'ଣ ହେବ ନା ଆମ ପାଇଁ ଗୋଟେ ପଜିଟିଭ୍ ଏନର୍ଜିଟେ ହିଁ ଆଣିବ। ମ୍ୟାଡ଼ାମ୍, ଏଇଟା ହେଉଛି ସାଉଥ୍ ୱେଷ୍ଟ ଲାଟ୍ରିନ୍ ବାଥରୁମ୍, କିଛି ଖରାପ କଥା ନାହିଁ। ନର୍ଥ ଇଷ୍ଟ ପଟେ ଆପଣ କିଚେନ୍ କରିଛନ୍ତି, ଚଳିବ, କିନ୍ତୁ ବାସ୍ତୁ ନର୍ଥ ଇଷ୍ଟ ପଟେ କିଚେନ୍କୁ ଆଲାଉଡ଼ କରେନି, କାରଣ ପବନ ହେଲେ ହୁଏତ ନିଆଁଟା ବହୁତ ଜୋର ଜଳିବ, ନହେଲେ ଲିଭିଯିବ। ତ ଏଇଠି ଆମେ ଅଗ୍ନି ସଂଯୋଗ କଲେ ଆମ ରିଲେସନ୍, ଆମ ସମ୍ପର୍କ ଉପରେ ତାହା ବହୁତ ବେଶୀ ପ୍ରଭାବିତ କରେ। କିନ୍ତୁ ଆମେ ଏଇଠି ଯଦି ରଖିଛେ ଗୋଟେ ମାଟି ପାତ୍ରରେ କିଛି ମାଟି ରଖିଦେଲେ, ତା ଦେହରେ ସବୁଦିନ ଯଦି କିଛି କିଛି ପାଣି ଦେଉଛେ, ତାହେଲେ ଏ ଜାଗାର ବାଲାନ୍ସଟା ତିଆରି ହେଇଗଲା। କିନ୍ତୁ କଥା ହେଲା କ'ଣ, ଏଇଠି ରହିଲା କିଚେନ୍, ଏଇଠି ରହିଲା ଆପଣଙ୍କର, ଏଇଠି ରହିଲା କିଚେନ୍, ଏଇଠି ରହିଲା ଲାଟ୍ରିନ୍, ତା ସାମ୍ନାରେ ସାଉଥ୍ ୱେଷ୍ଟଟା ପୁରା ଖାଲ ଅଛି। ଏ ଜାଗାର ଏନର୍ଜି ଆପଣ ଦେଖନ୍ତୁ, ଦେଖୁଛନ୍ତି? ମେସିନ୍ ମୁଭ୍ ହିଁ କରୁଛି। ଆଉ ଗୋଟେ ଏଇଠି ପ୍ରୋବ୍ଲେମ୍ ମ୍ୟାଡ଼ାମ୍ ଅଛି, ଆମେ ଯେତେବେଳେ ଏଇଠୁ ଯାଉଛେ ତ କିଚେନ୍ ପଏଣ୍ଟ ତ ଏଇଠି ରହିଲା, ଆମେ ଏଇଠି ଷ୍ଟେୟାର କରିଛେ, ସିଡ଼ି କରିଛେ। ଆପଣ ତ ହୋମ୍ ଶାନ୍ତି ଦେଖିଥିବେ, ହୋମ୍ ଶାନ୍ତିର ପ୍ରାୟ ଏପିସୋଡ ମୁଁ ସବୁବେଳେ କହେ ଯେ ସିଡ଼ି ତଳ ଦେଇ ଆପଣ ଯିବେନି। ଅବଶ୍ୟ ଏ ଜାଗାଟା ଏତେ ଇଫେକ୍ଟିଭ ହବନି, କାହିଁକିନା ସିଡ଼ିଟା ପୁରା ଆପଣଙ୍କର ସରିଯାଇଛି, ଜାଗାରେ ସିଡ଼ି ବୁଲିନି।
ଆମେ ଏତେବେଳେ ଯାଉ,
ଆମେ ଏଇଠି କ'ଣ କରିଛେ ନା ତାଜାଟେ ବାହାର କରିଛେ। ଦେଖିଦେବା ତଥାପି ଏନର୍ଜି ଦେଖିଦେବା, ଡାଉଟ୍ କ୍ଲିୟର କରିଦେବା। ଯଦି ନେଗେଟିଭ ଏନର୍ଜି ଆସିଲା ତ ଆମେ ଜାଣିବା ଯେ ନେଗେଟିଭ ଏନର୍ଜି ଅଛି ବୋଲି। ନା ମ୍ୟାଡ଼ାମ୍, ଏଠି ନେଗେଟିଭ ଏନର୍ଜି ନାହିଁ, ଏ ଜାଗାରେ ଏନର୍ଜି ଠିକ୍ ଅଛି। ଏଇଥିପାଇଁ ଠିକ୍ ଅଛି, ପୁରା ଖୋଲି ଯାଉଛି ମେସିନ୍। ଆମେ ଡାଉଟ୍ରେ ଥିଲେ ଯେ କାଳେ ୟାର ପ୍ରଭାବଟା ଥିବ କି, କାରଣ ଆମେ ବାରମ୍ବାର ହୋମ୍ ଶାନ୍ତିରେ ଦେଖେଇଛେ ଯେ ସିଡ଼ି ତଳେ ଏଣ୍ଟ୍ରାନ୍ସ ଖରାପ, କିନ୍ତୁ ଆପଣଙ୍କ ସିଡ଼ି ତଳେ ଏଣ୍ଟ୍ରାନ୍ସ ନାହିଁ। ତାର ଏଗେନ୍ ଆପଣ ଦେଖନ୍ତୁ, ମୋଟେ ନାହିଁ। କିନ୍ତୁ ଆମ ପାଇଁ ପ୍ରୋବ୍ଲେମ୍ କ'ଣ, ସାଉଥ୍ ଇଷ୍ଟ ଜୋନ୍ ଯେଉଁ ନିଚା ହେଇଗଲା ସେଟା ଆମ ପାଇଁ ଅସୁବିଧା, କିଚେନ୍ ଆଉ ଲାଟ୍ରିନ୍ ସାମ୍ନାସାମ୍ନି ହେଇଗଲା, ସେଟା ହେଉଛି ଆମ ପାଇଁ ଅସୁବିଧା। ଦର୍ଶକ ବନ୍ଧୁ, ଆମେ ଶ୍ରୀକ୍ଷେତ୍ର ମାଟିରେ ଗୋଟେ ଓଡ଼ିଆ ଭଜନ ଥିଲା ନା, ଶ୍ରୀକ୍ଷେତ୍ର ବୋହୂ ହେବି ମୁଁ। ଶ୍ରୀକ୍ଷେତ୍ର ବୋହୂ ହେବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି। ଆମ ପାଖରେ ଯିଏ ଅଛନ୍ତି ସିଏ ଶ୍ରୀକ୍ଷେତ୍ର ବୋହୂ। କେବଳ ସେତିକି ନୁହେଁ, ଆଉ ଗୋଟିଏ ଓଡ଼ିଆ ଭଜନ ଭାରି ପ୍ରସିଦ୍ଧ ଲାଭ କରିଥିଲା, ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି। ସେଇ ନରେନ୍ଦ୍ର ପୋଖରୀ ପାଖ ଇଏ ହେଉଛି ସେ ଶ୍ରୀକ୍ଷେତ୍ର ମାଟି, ଆଉ ଇଏ ହେଉଛି ସେଇ ନରେନ୍ଦ୍ର ପୋଖରୀ ପାଖ। ଆମ ସହିତ ଯିଏ ଅଛନ୍ତି ଧରିତ୍ରୀ ମହାନ୍ତି। ଧରିତ୍ରୀ ମହାନ୍ତି, ହୋମ୍ ଶାନ୍ତି ଆପଣ ଦେଖନ୍ତି?
ସାର୍ ଦେଖେ।
କେତେ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ଦେଖିକି ତ ସେଇଥିରେ ଇଣ୍ଟରେଷ୍ଟ ବେଶୀ ହେଲା, ସାର୍ଙ୍କୁ କେମିତି ଡାକିବି, ଆଉ ଘରର ଏତେ ସମସ୍ୟା ଅଛି, ଆଉ ସାର୍ଙ୍କ ଆଗରେ କହିବି ମୋ ଘରର ସମସ୍ୟା କେମିତି ଦୂରୀଭୂତ ହେବ। ସାର୍, ମୁଁ ଏ ଘରକୁ ଆସିଲା ଦିନଠୁ ପୁରା ଅଶାନ୍ତି ହିଁ ଅଶାନ୍ତି, କେବେ ବି ଶାନ୍ତି ପାଇନି। ମୁଁ ସମସ୍ତଙ୍କ ପାଇଁ ଭଲ କରିବା ପାଇଁ ଚାହିଁଛି, କେବେ ମୋ ପ୍ରତି କାହିଁକି ସମସ୍ତଙ୍କର ଏଇଭଳିଆ ଭାବ ମୁଁ ଜାଣିପାରୁନି।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିଛି ସମୟ ପାଇଁ ଇମୋସନାଲ୍ ହେଇଯାଇଥିବେ। ଭିତରେ ଯେତେବେଳେ ଜମାଟ ବାନ୍ଧିଥିବା ଦୁଃଖ ସବୁ ତରଳିବାକୁ ଲାଗେ, ଆଖି ବାଟ ଦେଇ ନିଗିଡ଼େ, ଓଠକୁ ଛୁଏଁ, ଛାତିକୁ ଛୁଏଁ, ଦେହକୁ ତିନ୍ତାଏ, ତମାମ ରାତି ଶୋଇବାକୁ ଦିଏନି। ଇଏ ହେଉଛି ଜୀବନ। ଧରିତ୍ରୀ ମ୍ୟାଡ଼ାମ୍।
ଆଜ୍ଞା।
ଆପଣ ତ ପୁରୀର ଲୋକ, ଜଗା ଅଛି ଯାହାର କି ଭୟ ତାର। ହାତ ଟିକେ ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ ସବୁ ଦୁଃଖ ପଳାଏ, କିନ୍ତୁ ବେଳେବେଳେ ଦୁଃଖ ଆକାଶ ଛୁଆଁ ହେଲେ ଆଖିରୁ ଲୁହ ସରେନି। ଆପଣଙ୍କ ଯନ୍ତ୍ରଣା, ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ। ଆପଣଙ୍କ ଆଖିର ଲୁହ ବୟାନ କରୁଛି ଯେ ଆପଣ ଜଣେ ସରଳ ଆଉ ନିଷ୍ପାପ ମଣିଷ। ସେଇମାନେ କାନ୍ଦି ପାରନ୍ତି ଯାହା ହୃଦୟ ଭାରି ସଫା ଥାଏ, ଯାହା ହୃଦୟ ସଫା ନଥାଏ ସେ କାନ୍ଦିପାରେନି। ଆପଣ ନିଶ୍ଚିତ ଭାବରେ ଜଣେ ସଫା ହୃଦୟର ମଣିଷ। ଦୁନିଆରେ ଏମିତି କେହି ମଣିଷ ନାହିଁ ଯାହା ଭିତରେ ଦୁଃଖ ନାହିଁ। ଦୁଃଖ ନଥିବା ମଣିଷ ମିଳନ୍ତିନି। ମୋ ଭିତରେ ବି ଅଛି, ଆପଣଙ୍କ ଭିତରେ ବି ଅଛି। ଆପଣଙ୍କ ଘରେ ଘର ହିଁ ନାହିଁ?
ନା, ସବୁ ବିଜନେସ୍ ସ୍ଥଳୀ ହେଇଯାଇଛି। ଠିକ କଥା।
ଯୋଉଠି ଘର ହିଁ ନାହିଁ, ତ ଘରର ମାହୋଲଟା ଆମେ କେମିତି ପାଇବା କହିଲେ?
ସେଠି ଶାନ୍ତି ଆସିବ କୋଉଠୁ? ସମସ୍ତେ ତ କହୁଛନ୍ତି, ମୁଁ କହୁଛି ମୁଁ ବିଜନେସ୍ କରିବି, ପୁଅ କହୁଛି ପୁଅ ବିଜନେସ୍ କରିବ, ହଜବେଣ୍ଡ କହୁଛନ୍ତି ମୁଁ ବିଜନେସ୍ କରିବି। ତେଣୁ କିଛି ମାହୋଲ ନଥିଲା ଭିତରେ ଆମେ ସେ ପାର୍ଲର ରୁମ୍ରେ ମନକୁ ବୁଝେଇକି ଶାନ୍ତି କରିକି ସବୁ କାମ କରୁଛୁ ସେଇଠି।
ଘର କହିଲେ ପତି ପାଖରେ ପତ୍ନୀତ୍ୱର ଆଶା ଥିବ, ପତ୍ନୀ ପାଖରେ ପତିତ୍ୱର ଆଶା ଥିବ। ଆପଣଙ୍କ ପୁରା ଘର ବୁଲିଲା ପରେ ମୁଁ ତ ଘର ହିଁ ପାଇଲିନି, କିଛି ଘର ନାହିଁ। ଯଦି ପୁରା ଘରକୁ ଆନାଲିସିସ୍ ମୁଁ କରିବି, ଆମେ ତ ଯିବା କ'ଣ ଭୁଲ ଅଛି କ'ଣ ଠିକ୍ ଅଛି ସେ ଭିତରକୁ। ଆପଣ ଯେଉଁଠି ପାର୍ଲର କରିନାହାନ୍ତି, ସେଇ ରୁମ୍ଟି ବ୍ୟତୀତ ଆଉ କୌଣସି ରୁମ୍ରେ ବାସ୍ତୁ କୌଣସି ଦୃଷ୍ଟିରୁ ଠିକ୍ ନାହିଁ। କେବଳ ଯେଉଁ ରୁମ୍ରେ ପାର୍ଲର ଅଛି ନା, ସେଇ ରୁମ୍ଟି ହିଁ ଠିକ୍ ଅଛି, ବାକି ସବୁ ଭୁଲ। ରୁମ୍ର କୌଣସି ସଂଜ୍ଞା, ଗୋଟେ ଘରର କୌଣସି ସଂଜ୍ଞା ଆପଣଙ୍କ ଘରେ ନାହିଁ। ଆପଣଙ୍କ ଅନୁଭବ କ'ଣ ହୁଏ?
ହଁ, ସେଇଆ ତ ହୁଏ। କିଛି ମାନେ ସବୁ ତ ସମସ୍ତେ କହିଲେ ସମସ୍ତେ ବିଜନେସ୍ କରିବେ, ଆଉ ବିଜନେସ୍ କରିବେ ବୋଲି କେଉଁଥିରେ କେହି ଉଠୁନାହାନ୍ତି, କିନ୍ତୁ ହେଉଛି ସବୁ କାମ ଚାଲିଛି। କିନ୍ତୁ ଏଇଆ ହିଁ ହେଉଛି, ସେଇ ଯେଉଁଟା ବେଡ଼ରୁମ୍ ଆମର ଥିଲା ପୂର୍ବରୁ, ସେଇଟା ବର୍ତ୍ତମାନ ଏଠିକି ଯେଉଁ ଆସିଲା ପରେ ବିଜନେସ୍ କଲେ, ସେ ରୁମ୍ଟାକୁ ମୋତେ ପଶିବାକୁ ଇଚ୍ଛା ହୁଏନି। ସିଏ କେବଳ ଦିହିପରେ ବନ୍ଦ କଲା ପରେ ଯାଆନ୍ତି। ମୁଁ କହେ ଏପଟେ ତ ସମସ୍ତେ ଆସିବେ ଲୋକମାନେ, ତମେ ଯାଅ ସେ ରୁମ୍ରେ ଶୋଇବ ନିରୋଳାରେ। ସିଏ ଟିକେ ଶୁଅନ୍ତି ଦିହିପରେ, ରାତିରେ ଆସିଲେ ଏଇ ରୁମ୍ରେ।
ଆମେ ଯେତେବେଳେ ପୁରୀରେ ଆପଣଙ୍କ ଘରକୁ ବାଟ ଭୁଲିଗଲୁ, ଆପଣଙ୍କୁ ଫୋନ୍ କଲୁ, ଆପଣ ଆମ ଟିମ୍କୁ ପାଛୋଟି ଆଣିବାକୁ ପ୍ରଥମେ ପୁଅକୁ ପଠେଇଲେ।
ବାସ୍।
ବହୁତ ଭଲ ଛୁଆଟି, ସରଳ ହୃଦୟର ଛୁଆଟି, ତା ଭିତରେ କିଛି ନାହିଁ।
ପୁଅ।
ଆପଣ ଭାଗ୍ୟବାନ, ଗୋଟେ ଭଲ ଛୁଆଟେ ପାଇଛନ୍ତି। କିନ୍ତୁ
କିନ୍ତୁ ଡିପ୍ରେସ୍ ଟିକେ ହେଇଯାଉଛି।
ଏ ମାଟିର ବାସ୍ନା କହୁଛି, ଏ ଘରର ଷ୍ଟ୍ରକ୍ଚର କହୁଛି, ମନ ତ ମିଶିବନି।
ମନ ମିଶୁନି। ଯେତେ ନା, କେହି କାହା କଥା ବୁଝୁନାହାନ୍ତି।
କେହି କାହା କଥା ବୁଝିପାରିବେନି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଆକାଶ ଭଳି ଭଲ ପାଆନ୍ତି। ମୋ ହୃଦୟରେ ଆପଣଙ୍କ ପ୍ରତି, ଆପଣଙ୍କ ହୃଦୟରେ ମୋ ପ୍ରତି, ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ଡେଡିକେସନ୍, ଛୁଆଙ୍କ ପ୍ରତି ଭଲ ପାଇବା ସବୁ ଅଛି। କିନ୍ତୁ ମଝିରେ ଗୋଟେ ପାଚେରୀ ରହିଲେ କେହି କାହାକୁ ସହିତ କିଛି ସେୟାର କରିପାରିବାନି। ଏ ଘର ଅବସ୍ଥା ହେଉଛି ସେଇଆ। ଏବେ ଆମେ ସୂତ୍ର ଆଡ଼କୁ ଯିବା, କେଉଁଠି କ'ଣ ରହିବାରୁ ଆପଣଙ୍କ ଘରେ କ'ଣ ଅଶାନ୍ତି ହେଲା। କାରଣ ଦର୍ଶକ ବନ୍ଧୁ, ହୋମ୍ ଶାନ୍ତି ସବୁବେଳେ ଟେକ୍ନିକ୍ର କଥା କହେ, ଅବାସ୍ତବ କଥା ଗଳ୍ପ ରଚନାରେ ଆମେ ବିଶ୍ୱାସ କରୁନା। ଶାସ୍ତ୍ର ଯାହା କହେ, ବାସ୍ତୁ ଯାହା କହେ, ଯାହା ଶାସ୍ତ୍ରୀୟ ବିଧିବିଧାନରେ ଅଛି, ଆମେ ସେଇ କଥାକୁ ଆପଣଙ୍କ ଆଗରେ ବାରମ୍ବାର ପରିବେଷିତ କରୁ ବୋଲି ଆପଣମାନେ ହୋମ୍ ଶାନ୍ତିକୁ ବହୁତ ବେଶୀ ଭଲ ପାଇବା ଦେଇଛନ୍ତି। ଆଉ ସେଇଥିପାଇଁ ଆଜିର ସମୟରେ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା ହୋମ୍ ଶାନ୍ତି ଗୋଟେ ପରିବର୍ତ୍ତନର ସ୍ୱରୂପ ପାଲଟିଛି। ପୂର୍ବାଭିମୁଖୀ ଘର ସିନା, ଆପଣ ଯେଉଁ କଥାଟି କହିଲେ ଯେ ମୋ ବାହାଘରଠୁ ମୁଁ ଶାନ୍ତିରେ ନାହିଁ, ଆପଣ ତ ଅଶାନ୍ତି ହେବାର ବାଟ ଖୋଲିଛନ୍ତି, ଶାନ୍ତିରେ କେମିତି ରହିବେ? ଅଗ୍ନି କୋଣ, ଐଶାନ୍ୟ କୋଣ, ଯେତେବେଳେ ଆମେ ପୂର୍ବାଭିମୁଖୀ ଘରଟିଏ ପାଏ, ଆମ ପାଖରେ ଦୁଇଟି ଅପସନ୍ ଥାଏ। ଆମେ ଅଗ୍ନିକୋଣରେ ମେନ୍ ଏଣ୍ଟ୍ରାନ୍ସ କରିପାରିବା, ଆମେ ଐଶାନ୍ୟ କୋଣରେ ମେନ୍ ଏଣ୍ଟ୍ରାନ୍ସ କରିପାରିବା। ତ ଆପଣ କ'ଣ କରିଥାନ୍ତେ? ଐଶାନ୍ୟ କୋଣକୁ ଖାଲି ରଖିକିରି ଅଗ୍ନିକୋଣ ପଟେ ଗୃହ ନିର୍ମାଣ କରିଥାନ୍ତେ। ଆପଣ କ'ଣ କରିଛନ୍ତି ନା ଅଗ୍ନିକୋଣକୁ ପୁରା ଖୋଲା ରଖିଦେଇଛନ୍ତି, ଅଗ୍ନିରୁ ନୈଋତ୍ୟ ପୁରା ଉନ୍ମୁକ୍ତ ଅଛନ୍ତି। ତା ମାନେ ଏବେ ସିନା ପୁଅର କଥା ଆସିଲା, ଝିଅର କଥା ଆସିଲା, ସ୍ୱାମୀଙ୍କର କଥା ଆସିଲା। ମନେ ପକାନ୍ତୁ, ଆପଣଙ୍କର ବିବାହର ପ୍ରଥମାର୍ଦ୍ଧ ଆପଣଙ୍କର ଇଏ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ଅନେକ ବେଶୀ ମତଭେଦ, ମତ ମତାନ୍ତର ସାମ୍ନା କରିଥିବେ।
ହଁ, ଶାଶୁ ସାଙ୍ଗରେ ସବୁବେଳେ ଏମିତି। ଶାଶୁ ଚାଲିଗଲେ ତା ପୂର୍ବ ଦିନ ହିଁ ବି ଆମ ସାଙ୍ଗରେ ମୋ ସାଙ୍ଗରେ କଥା ହେଇନାହାନ୍ତି, ପୁରା ଅଶାନ୍ତିରେ ଗଲେ। ମୁଁ ଭାବିଲି ସିଏ ଗଲେ ତ ସିଏ ଏମିତି ଝଗଡ଼ା ଲୋକ ପଳେଇଲେ ତ ତାପରେ ହେବ। ସିଏ ଗଲା ପରେ 18-17 ଦିନ ପରେ ପୁଅ ହେଲା ଦୁଷ୍ଟ। ମାନେ ଦୁଷ୍ଟ କ'ଣ, ତା କଥାବାର୍ତ୍ତା ମୁଁ ସହ୍ୟ କରିପାରିଲିନି, ଆଉ ସେମିତିଆ ପ୍ରୋବ୍ଲେମ୍ କଲା। ଆଉ ତାପରେ ପୁଣି କିଛି ଦିନ ଚେଞ୍ଜ ହେଲା, ମନକୁ ନିଜେ ବୁଝେଇକି ଆସିକି ରହିଲା ପରେ ପୁଣି ଏବେ ସେ ଏବେ 2-3 ବର୍ଷ ହେବ ଶାଶୁ ଚାଲିଗଲେ।
କିନ୍ତୁ ଆପଣଙ୍କ ପୁଅଟି ବହୁତ ଭଲ।
ଭଲ ପିଲା।
ଇଏ ମାଟିରେ ଆଉ ଗୋଟିଏ ସୂତ୍ର ମୁଁ ଦେବି ଆପଣଙ୍କୁ।
ଆଜ୍ଞା।
ଆପଣ କହୁଥିଲେ ତଳ ଘର ଆଗ ଥିଲା, ତାପରେ ଆପଣ ଏ ଘର ତିଆରି କଲେ।
ତିଆରି କରିକି ମାନେ ମୁଁ ଆସିଲା ବେଳକୁ ଏତକ ହେଇଯାଇଥିଲା।
ଆପଣ ଯେଉଁଠି ସିଢ଼ି ଘରଟି କରିଛନ୍ତି ସେଇଟା ହେଉଛି ସାଉଥ ୱେଷ୍ଟ, ନୈଋତ୍ୟ କୋଣ, ଯେଉଁଠି ସିଢ଼ି ହେବା କଥା କରିବା କଥା ସେଇଠି।
ନୁହେଁ, ଠିକ୍ ଅଛି,
ସେଇଠି କରିବା କଥା। ଆପଣ ପ୍ରକୃତ ଜାଗାରେ ସିଢ଼ିଟା କରିଛନ୍ତି, କିନ୍ତୁ ସେଇଠି ଆଉ ଗୋଟେ ବଡ଼ ସମସ୍ୟାଟେ ତିଆରି କରିଛନ୍ତି। କ'ଣ? ଚଟାଣ ସବୁବେଳେ ଉତ୍ତର ପୂର୍ବ କୋଣ ନିଚା ରହେ, ଦକ୍ଷିଣ ପଟ ଉଚ୍ଚା ରହେ। ଆପଣ କ'ଣ କରିଛନ୍ତି? ଦକ୍ଷିଣ ପଶ୍ଚିମ ପଟ ପୁରା ଖାଲ କରିଦେଇଛନ୍ତି, ଉତ୍ତର ପୂର୍ବକୁ ଉଚ୍ଚା କରିଦେଇଛନ୍ତି। ନୈଋତ୍ୟ କୋଣ ଉନ୍ମୁକ୍ତ ରହିଲା, ଦକ୍ଷିଣ ପୂର୍ବ ଉନ୍ମୁକ୍ତ ରହିଲା ବା ଖୋଲା ରହିଲା, ଦକ୍ଷିଣ ପଶ୍ଚିମଟା ପୁରା ଖାଲ ରହିଲା। ତେଣୁକରି ଇଏ ଘରେ ବଡ଼ ସହିତ ସାନ, ସାନ ସହିତ ବଡ଼ର ଯେଉଁ ସମ୍ପର୍କଟା ମଜବୁତ ହେବା କଥା, ଯେଉଁ ଭଲ ପାଇବାଟା ତିଆରି ହେବା କଥା, ସେ ଭଲ ପାଇବା ଇଏ ଘରେ ପ୍ରାୟ କମ୍ ଦେଖିବାକୁ ମିଳିବ। ବୁଝିପାରିଲେ? ଇଏ ଆଉ ଗୋଟେ ସୂତ୍ର। ଯେଉଁ କଥା ମୁଁ କହୁଥିଲି ନା, ଆପଣଙ୍କ ଘର ଭିତରେ ଘର ହିଁ ନାହିଁ, ଆପଣଙ୍କର ବେଡ଼ରୁମ୍ ହିଁ କାହାର ନାହିଁ। ପୁଅ ପାଇଁ ଗୋଟେ ବେଡ଼ରୁମ୍ କରିଛନ୍ତି, ସେଟା ବେଡ଼ରୁମ୍ ତ କେଉଁ ଆଙ୍ଗେଲରୁ ହିଁ ଲାଗୁନି।
ସେ ବେଡ଼ରୁମ୍ କରିକି ଶୋଉଥିଲା। ଏବେ ଯେଉଁ ସାଉଥ ଇଣ୍ଡିଆନ୍ କରିଛି, ବାରିପଟ ଘରେ କରୁଥିଲା, ସେଇଟା ବର୍ତ୍ତମାନ ଦୋକାନ ଘରକୁ ଉଠେଇକି ନେଇ ଆସିଛି। ତାର ଯେଉଁ ଟେବୁଲ ଚେୟାର କରିଥିଲା ସେଇଟା
କେତେ ଦିନ ହେଲା ସାଉଥ ଇଣ୍ଡିଆନ୍ ଦୋକାନଟାକୁ ସାମ୍ନାକୁ ଆଣିଛି?
ଏବେ 8-10 ଦିନ।
8-10 ଦିନ ହେଲା।
ହଁ।
ଆପଣଙ୍କ ଘରେ ଅଶାନ୍ତି ବି ବଢ଼ିଥିବ।
ବଢ଼ିଛି, ବଢ଼ିଛି। ସେଇ ଅଶାନ୍ତି ହେଲେ।
ପଚାରନ୍ତୁ କେମିତି ପଚାରନ୍ତୁ କେମିତି ବଢ଼ିଲା। ସେ ଜାଗାଟି ହେଉଛି ପାଣିର ଜାଗା।
ଆଜ୍ଞା।
ଅଗ୍ନି ଆଉ ଜଳ ଏମାନେ କ'ଣ ଏକାଠି ରହିପାରନ୍ତି?
ନା, ସେ ବା କାହାକୁ କିଛି ନ ପଚାରିକି ନିଜେ ନିଜେ ଆଣିଛି। ଆମେ ଯଦି କହିବୁ ମାନେ ଆହୁରି ମାନେ ଇଏ କରିବ ବୋଲି ଆଉ ଭୟରେ ଆମେ କିଛି କହୁ।
ଏ ହୋମ ଶାନ୍ତି ମାଧ୍ୟମରେ ପୁଅକୁ ଗୋଟେ ମେସେଜ ଯେ ବାବା, ତମେ ବହୁତ ଭଲ ମଣିଷ, ଆମେ ଜାଣିଛୁ, କିନ୍ତୁ ଆପଣ ଯେଉଁ ନର୍ଥ ଇଷ୍ଟ ଜୋନ୍ରେ ଆପଣଙ୍କ ଦୋକାନ କରିଛନ୍ତି, ଅଗ୍ନି ସଂଯୋଗ କରୁଛନ୍ତି, ସେଇଠୁ ଆପଣ ନ କରିକି ଆପଣ ପଛକୁ ନେଇଯାଆନ୍ତୁ। ଯଦି ନେଉଛନ୍ତି, ଆପଣଙ୍କର ବେପାର ବହୁତ ଭଲ ଚାଲିବ, ଏ ଗ୍ୟାରେଣ୍ଟି ହୋମ ଶାନ୍ତି ଆପଣଙ୍କୁ ଦେଉଛି। ମୁଁ ଅପିଲ କରିସାରିଛି, ମୋତେ ଲାଗୁଛି ଆମ କଥା ଶୁଣିବେ ବୋଲି। କଥା ହେଲା କ'ଣ ନା, ଐଶାନ୍ୟ କୋଣରେ ଆମେ ରୋଷେଇ ଘର କରିପାରିବାନି। ଆମେ କ'ଣ କରୁଛେ ନା, ବଡ଼ ଚୁଲାଟିଏ ନିର୍ମାଣ କରି ସେଠି ଅଗ୍ନି ସଂଯୋଗ କରୁଛେ। ବୁଝିପାରିଲେ?
ଦୋସା କରୁଛୁ ବା।
ଦୋସା କରୁଛେ। ତେଣୁକରି ସେଇଠି ଆପଣ ପୁଅକୁ ବୁଝାନ୍ତୁ, କାରଣ ଛୁଆମାନେ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ନ ଜାୟତି। 16 ବର୍ଷ ଟପିଗଲା ପରେ ପିଲାମାନଙ୍କୁ ଆପଣ ପୁଅ ଭଳି ଜ୍ଞାନ କରିବେନି, କନ୍ୟା ଭଳି ଜ୍ଞାନ କରିବେନି। ପୁଅ ଝିଅଙ୍କୁ ତାଙ୍କ ସହିତ ମିତ୍ରତା ଆଚରଣ କରିବେ, ବୁଝେଇବେ।
ବୁଝେ ସାର୍ ବହୁତ। ମୁଁ ତା ସାଙ୍ଗରେ ସାଙ୍ଗ। ଏଇ ଉପରେ ଏଇ ଜାଗାରେ ବସୁ ଆମେ ମା ପୁଅ ଦୁଇ ଜଣ ଯାକ, ବହୁତ କଥାବାର୍ତ୍ତା ହଉ ରାତି 12ଟା ପର୍ଯ୍ୟନ୍ତ। ବାପା କହନ୍ତି, ଏତେ ସମୟ କ'ଣ କରୁଛ, ଖାଇ ପିଇ ସାରିଲା? ପୁଅ ଖାଉଛି, ଏଇଠି ବସିକି ସେ ଖାଇବାକୁ ଭଲ ପାଏ।
ତ ଆଉ ଗୋଟିଏ ସୂତ୍ରଟି ଏଠି ବତଉଛି ମା, ଯେ ଆପଣ ସେଇଠି ଯେଉଁ କଥାଟି କଲେ ସେଟା ବହୁତ ବେଶୀ ଆମ ଜୀବନ ଉପରେ ପ୍ରଭାବଟିଏ ପକାଇଲା। ତାପରେ ଆମେ ଜୀବନର ଅଧିକାଂଶ ସମୟ ନିଦ ସହିତ ବିତାଏ। ନିଦ କହିଲେ ଆମ ବେଡ଼ରୁମ୍, ଆମ ଶୋଇବା ଘର। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଇଟା ହେଲା ଆଉଟସାଇଡ଼ରଙ୍କ ପାଇଁ। ବାହାର ଲୋକ ଆସନ୍ତି, ସେଇଠି ବସନ୍ତି, ନିଜ ବାଟରେ ଚାଲିଯାଆନ୍ତି, ଯାହାକୁ ଆମେ କହେ ଯାଯାବର। ଘରଟି ଆମ ପାଇଁ ନିର୍ଦ୍ଦିଷ୍ଟ କରିବା, ସେଇଟା ଆମର ନିଜର ହେବା ଦରକାର, ସେଠି ଆଉ କାହାର ପ୍ରବେଶ ହେବନି। ବୁଝିପାରିଲେ ମୋ କଥା? ଏବେ ଆପଣଙ୍କ ପାଇଁ ସମସ୍ୟାର ସମାଧାନର ସୂତ୍ର ମୁଁ ଆରମ୍ଭ କରିବି। ପ୍ରଥମ କଥା କହିବି, ଯଦି ପାରିବେ ଆମେ ଯେଉଁ ତଳେ ଯେଉଁ ଘରଟି ନିର୍ମାଣ କରିଛେ ସେଇଟାକୁ ଇଏ ଚଟାଣ ସହିତ ଉଚ୍ଚା କରିଦିଅନ୍ତୁ।
ପଛପଟ ଘର।
ପଛପଟଟା ଉଚ୍ଚା କରିଦେଲେ ଆପଣଙ୍କର ଅଧା ସମସ୍ୟାର ସମାଧାନ ହେଇଯିବ। ସେଇଟା ପ୍ରଥମେ କରନ୍ତୁ। ଯଦି ଆମେ କରିପାରୁନେ, ତାହେଲେ ପ୍ରତି କୋଣରେ ଆପଣ ଇଏ ଚଟାଣ ସହିତ ସଂଲଗ୍ନ କରିକିରି ଗୋଟେ ଗୋଟେ ପିଲର ଭଳି ଖୁଣ୍ଟଟି ନିର୍ମାଣ କରିବେ। ମାନେ ଇଏ ଚଟାଣ ସହିତ ମିଶିକିରି ଚାରି କୋଣରେ ଗୋଟିଏ ଗୋଟେ ଖୁଣ୍ଟ ଯଦି ଆପଣ କରୁଛନ୍ତି, ତେବେ ଇଏ ଚଟାଣ ସହିତ ସେ ଘରଟି ସମାନ ହେଇଗଲା ବୋଲି ଆମେ ଜାଣିବା।
ତଳ ପଟେ।
ଆପଣଙ୍କର ତ ଘର ଅଛି, ଆପଣ ଘରକୁ ଟିକେ ସଜାଡ଼ି ଦେଲେ, ଟିକେ ସଜେଇ ଦେଲେ ଆପଣ ରହିପାରିବେ। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେ ରୁମ୍ର ଆପଣ ବ୍ୟବସାୟ ପ୍ରତିଷ୍ଠାନ ହେଇପାରିବନି। ସେଇଠି ଯଦି ଆପଣ ବ୍ୟବସାୟ ପ୍ରତିଷ୍ଠାନଟା କରୁଛନ୍ତି, ବହୁତ ବେଶୀ ଆପଣଙ୍କ ବ୍ୟବସାୟ ଉପରେ ଇମ୍ପାକ୍ଟ ପଡ଼ିବ। ବ୍ୟବସାୟ ପ୍ରତିଷ୍ଠାନରେ କେବେ ନିଦ ଯାଆନ୍ତିନି, ଶୁଅନ୍ତିନି।
ଶୁଅନ୍ତିନି।
ଶୋଇବା ମନା।
ଯୋଉ ରୁମଟା ବେଡରୁମ୍ ଥିଲା ସେଇଟା କରିଲେ ଚଳିବ?
ଆପଣଙ୍କର ସବୁ ରୁମ୍ ପରଫେକ୍ଟ ଅଛି, ସାଇଜ୍ ବହୁତ ବଢ଼ିଆ ଅଛି। ଛୋଟ ହେଲେ କ'ଣ ହେଲା, ସାଇଜ୍ ଭଲ ଅଛି। ତ ଆପଣ ପ୍ରତି ରୁମ୍କୁ ସଜାନ୍ତୁ, ଯିଏ ଯେଉଁ ରୁମ୍ରେ ବ୍ୟବହାର କରିବା କଥା ସେଇ ରୁମ୍ରେ ବ୍ୟବହାର କରନ୍ତୁ। ବିଶେଷ ଭାବରେ ଆମ ଛୁଆ ପାଇଁ ଯେଉଁ ବେଡ଼ରୁମ୍ଟା ଆପଣ ସଂଲଗ୍ନ କରିଛନ୍ତି, ସେଇଠି ଗୋଟେ ବେଡ଼ରୁମ୍ ଭଳି ସଜାନ୍ତୁ। ବହୁତ ଲୋକ ଦର୍ଶକ ପ୍ରଶ୍ନ କରନ୍ତି ଆପଣମାନେ ଯେ ଆମର ଗୋଟେ ବଖରା ଘର, ଆମେ ସେଠି କେମିତି ଚଳିବୁ? ତ କଥା ହେଲା, ଗୋଟେ ବଖରା ଘର ହେଲେ ବି ସେ ଘରଟି ଘର ଭଳିଆ ଦେଖାଯିବା ଦରକାର। ଯଦି ଘରଟି ଘର ଭଳି ଦେଖା ନଯିବ, ଆମେ ସେଠି ରହିପାରିବାନି। ତ ଆପଣଙ୍କର କୌଣସି ଘର ଗୋଟେ ଘରର ଲକ୍ଷଣ ରଖିନି। ସବୁ ଘରେ ପ୍ରାୟତଃ ଅସନା ହେଇ ପଡ଼ିଛି, ଅଳିଆ ହେଇ ପଡ଼ିଛି, ଆପଣ ତାକୁ ସଜେଇ ନାହାନ୍ତି। ତେଣୁକରି ମୁଁ ପ୍ରଥମ ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ ଦେବି ଯେ ଆପଣ ପ୍ରତି ରୁମ୍କୁ ସଜାନ୍ତୁ। ସଜେଇବା ସହିତ ବିଶେଷ ଭାବରେ ପୁଅର ରୁମ୍କୁ ସଜାନ୍ତୁ। ଠିକ୍ ଅଛି? ସେଟା କଲା ପରେ ତା ମନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆଉ ଗୋଟିଏ କଥା ଏ ଘରେ ଅଛି, ଯେଉଁଠି ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ସେଇ ସିଧାରେ ଆପଣ ରୋଷେଇ ଘର କରିଛନ୍ତି। ସାର୍ଙ୍କ ସ୍ୱାସ୍ଥ୍ୟ କେମିତି ଅଛି?
ସ୍ୱାସ୍ଥ୍ୟ ଏବେ ଦିନକୁ ଦିନ ଖରାପ ଗୋଟେ ଗୋଟେ ହେଉଛି, ଆଖି ଖରାପ ହେଉଛି, ଇଏ ପାଇଲ୍ସ ବାହାରିଛି।
ଆମେ ଯେତେବେଳେ କିଚେନ୍ ଆଉ ଲାଟ୍ରିନ୍ ସାମ୍ନାସାମ୍ନି କରେ, ଆମ ଘରେ ଅସ୍ୱାସ୍ଥ୍ୟକର ପରିବେଶ ସବୁବେଳେ ତିଆରି ହେଇ ରହେ।
ସେ ତ ସବୁବେଳେ ଦୁର୍ବଳିଆ ଲୋକ।
ଆପଣ ଦୁଇଟି କାମ କରନ୍ତୁ। ପ୍ରଥମ କାମଟି ହେଲା ହାଫ୍ କେଜିର ଗୋଟେ ଫିଟକିରି, ଅଧ କେଜିର ଗୋଟେ ଫିଟକିରି ଆପଣ ବାଥରୁମ୍ରେ ରଖନ୍ତୁ, ନହେଲେ କିଚେନ୍ରେ ରଖନ୍ତୁ, ଯେଉଁଠି ବି ରଖିପାରିବେ।
କେଉଁ କୋଣରେ?
ଯେଉଁ କୋଣରେ ରଖିପାରିବେ। ଲାଟ୍ରିନ୍ରେ ରଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଯେଉଁଠି କରନ୍ତୁ ସେଠି ରଖନ୍ତୁ, ନହେଲେ ଆପଣ କିଚେନ୍ରେ ରଖନ୍ତୁ, ଯେଉଁଠି ରଖିପାରିବେ ଆପଣ ଆପଣଙ୍କ ଇଚ୍ଛାରେ। ଦ୍ୱିତୀୟ କଥା ହେଲା ଉଭୟ ଭିତରେ ଗୋଟେ ଫ୍ରାକ୍ସନ୍ କରନ୍ତୁ, ଗୋଟେ ସ୍କ୍ରିନିଂ କରାନ୍ତୁ, ନହେଲେ ଗୋଟେ ଆପଣ ପ୍ଲାଇବୋର୍ଡ଼ରେ ଗୋଟେ ପାର୍ଟିସନ୍ କରନ୍ତୁ, ଯେମିତି ବି ହଉ ଗୋଟେ ଫ୍ରାକ୍ସନ୍ ଦରକାର, ଯେମିତି ଆପଣଙ୍କର ରୋଷେଇ ଘରରୁ ଆପଣଙ୍କର ଯେଉଁ କିଚେନ୍ ଏ ଲାଟ୍ରିନ୍ ଇଏ କନେକ୍ଟ ହେବନି। କିନ୍ତୁ ଆପଣଙ୍କର କିଚେନ୍ ଠିକ୍ ଜାଗାରେ ନାହିଁ, କିଚେନ୍ ହିଁ କିଛି ନାହିଁ, କିଚେନ୍ର ସେପ୍ କିଛି ନାହିଁ, ଠାକୁର ଘର କିଚେନ୍ ଇଏ ସ୍ୱରୂପ ଆପଣଙ୍କ ଘରେ ନାହିଁ।
ନା।
ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱରଙ୍କ ପାଇଁ ଗୋଟିଏ ଜାଗା ମୁଁ ଆପଣଙ୍କ ପୁରା ଘରେ କେଉଁଠି ପାଇଲିନି।
ସେଇଟା ଆହୁରି ବି କଦର୍ଯ୍ୟରେ ଥିଲା। ବର୍ତ୍ତମାନ ମୁଁ ସିଏ ଗଲା ପରେ ସେଇଠି ଗୋଟେ ଏମିତି ଥାକ କରିକି ଠାକୁରଙ୍କୁ ଖାଲି ରଖିଛି, ଏଇପଟକୁ ମୁହଁ କରାଯାଏ ଏମିତି ଭାବିକି ରଖିଛି, ଆଉ କିଛି କେଉଁଠି ହିଁ ସୁବିଧା ନାହିଁ। ଯଦି ତଳପଟ ଭଙ୍ଗା ହୁଏ କେତେବେଳେ ହେବ, କିନ୍ତୁ ସେଇଠି ତ ଆଜବେଷ୍ଟ ଘର ଆରମ୍ଭରୁ ଥିଲା, ସେଇଠି ଅଛି। ସେଇଠି ଠାକୁର ନ ରଖି ସେଇ ଯେଉଁ ତଳପଟେ ଥିଲେ ଠାକୁର, ଯେଉଁଠି ଆପଣ ଜଷ୍ଟ ତଳକୁ ପ୍ରବେଶ କଲେ ଏଣ୍ଟ୍ରି, ସେଇଠି ଠାକୁର ରଖିଥିଲେ ଶାଶୁ। ତାପରେ ସିଏ ଘରୁ ଟିକେ ବାହାରକୁ ଗଲା ପରେ ଆମେ ସେଇଠି ଗୋଟେ ଥାକ କରିକି ସେ କିଛି କରେଇ ଦିଅନ୍ତିନି।
ଯେଉଁଠି ପୁଅର ଦୋକାନ ଅଛି କିମ୍ବା ଆପଣଙ୍କର ଯେଉଁଠି ଦୋକାନ ଅଛି, ସେଇ ଦୁଇଟି ଘର ଭିତରୁ ଗୋଟିଏ ଘରେ ଆପଣ ଠାକୁର ଘରଟିଏ କରନ୍ତୁ। କବୋର୍ଡ଼ରେ କରିପାରିବେ ଆପଣ, କାଠରେ କରିପାରିବେ, ଭକ୍ତିର ସହିତ ପୂଜା କରିପାରିବେ, କିନ୍ତୁ ସେ ଦିଗଟି ହେଉଛି ଠାକୁରଙ୍କର। କ'ଣ କ'ଣ ଫଟୋ ରଖିବେ? ନିଶ୍ଚିତ ଭାବରେ ଆପଣ ଗଜଲକ୍ଷ୍ମୀଙ୍କର ଫଟୋ, ଗଣେଶ ଭଗବାନଙ୍କର ଫଟୋ ଏବଂ ଗୋଟେ ବିଶିଷ୍ଟ କଥା ଏଠି କହିବି, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହିବି, ଯେତେବେଳେ ଆମ ଛୁଆମାନେ ଆମ କଥା ମାନୁନାହାନ୍ତି ବା ଆମକୁ ଲାଗୁଛି ସେ ଟିକେ, ଛୁଆମାନେ ହିଁ ଭୁଲ କରନ୍ତି, ବଡ଼ମାନେ ଭୁଲ କରିବେନି, ଆମ କାମ ହେଲା କ୍ଷମା କରିବା। ଯେଉଁ ଫଟୋରେ ମା ଯଶୋଦା କୃଷ୍ଣଙ୍କୁ ଧରିଥିବେ, ଯେଉଁ ଫଟୋରେ ମା ଯଶୋଦା କୃଷ୍ଣଙ୍କ ପଛରେ ଧାଉଁଥିବେ, ଯେଉଁ ଫଟୋରେ ମା ଯଶୋଦା କୃଷ୍ଣଙ୍କୁ ବାନ୍ଧୁଥିବେ ଦଉଡ଼ିରେ ଯମଳା ଅର୍ଜୁନ ବୃକ୍ଷରେ, ସେମିତି ଫଟୋ ଗୁଡ଼େ ଆପଣ ପୁଅର ବେଡ଼ରୁମ୍ରେ ଲଗାନ୍ତୁ, ଦେଖିବେ ତା ଭିତରେ ପରିବର୍ତ୍ତନ ଆସିବ। କେଉଁ ପଟେ ଲଗେଇବେ? ନର୍ଥ ଉତ୍ତର ପଟ କାନ୍ଥରେ, ନହେଲେ ପୂର୍ବ ପଟ କାନ୍ଥରେ। ଏବଂ ଇଏ ଘରେ ପ୍ରାତଃ ନିତ୍ୟ ସୁନ୍ଦରାକାଣ୍ଡର ପାଠ କରନ୍ତୁ, ଶ୍ରୀ ଜଗନ୍ନାଥ ସହସ୍ରନାମ, ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ। ଏବଂ ଆଉ ଗୋଟିଏ କଥା ଯୋଡ଼ିବି ଏଇଠି, ପ୍ରତି ସଂକ୍ରାନ୍ତି ଦିନ ଟିକେ ସଂକ୍ରାନ୍ତି ହୋମ ଏ ଘରେ କରନ୍ତୁ ଏବଂ ମଝିରେ ମଝିରେ ଗଙ୍ଗା ଜଳ କିମ୍ବା ପଞ୍ଚତୀର୍ଥ ଜଳ, ଆପଣ ତ ପୁରୀ ଲୋକ, ଏଠି ପଞ୍ଚତୀର୍ଥ ଜଳ ଆପଣଙ୍କୁ ଆରାମରେ ମିଳିଯିବ, ପଞ୍ଚତୀର୍ଥ ଜଳ ଟିକେ ଚାରିଆଡ଼େ ସିଞ୍ଚନ କରନ୍ତୁ।
ପ୍ରତିଦିନ।
ପୁଅକୁ ହଳଦୀର ତିଲକ ଲଗେଇବା ପାଇଁ ଆଡ଼ଭାଇସ୍ କରନ୍ତୁ। କାର୍ଯ୍ୟକ୍ରମ ସରି ଆସିଲାଣି, ଶେଷରେ କ'ଣ କହିବେ ଆପଣ?
ନନ୍ଦିଘୋଷ ଟିଭି ଆସିକି ଆଜି ଏତେ ବଡ଼ ପ୍ରୋଗ୍ରାମଟେ ମୋ ପାଇଁ କରିବ ବୋଲି ମୁଁ ବିଶ୍ୱାସ କରିନଥିଲି। ଆସିକି ମୋ ଏଇ ନନ୍ଦିଘୋଷ ଟିଭିକି ମୁଁ ଧନ୍ୟବାଦ ଦେଉଛି ଯେ ଏତେ ବଡ଼ ଦେବୀ ପ୍ରସାଦ ସାର୍ ଆସିକି ମୋତେ ଏଇ ପ୍ରକାର ପୋଜିସନରେ ରଖି ମୋ ଘରର ସମସ୍ୟା କହିଲେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଆମେ ଅନେକ ମଣିଷକୁ ଭେଟିଛେ ଆଜ୍ଞା, କିନ୍ତୁ ଧରିତ୍ରୀ ମହାନ୍ତିଙ୍କ ପରି ଜଣେ ସରଳ ହୃଦୟର ମଣିଷ ଆମେ ବହୁତ କମ୍ ଦେଖେ। ସେ ଜଗନ୍ନାଥଙ୍କ କୃପାରୁ ତାଙ୍କର ସବୁ ଦୁଃଖ ସବୁ କଷ୍ଟରୁ ମୁକ୍ତି ମିଳୁ, ଇଏ ହେଉଛି ନନ୍ଦିଘୋଷ ଟିଭି ହୋମ୍ ଶାନ୍ତିର କାମନା। ଏବେ ସମୟ ହେଇସାରିଛି। ଯଦି ଆପଣଙ୍କ ପାଖରେ ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ଏ କଥାକୁ ମନେ ରଖନ୍ତୁ ଯେ ନନ୍ଦିଘୋଷ ଟିଭି ଆପଣଙ୍କ ପାଖକୁ ଯାଏ ନିଃଶୁଳ୍କ, ଗୋଟିଏ ବି ପଇସା ନିଏନି। ଏବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖର ରଙ୍ଗ, ସେ ଦୁଃଖର ରଙ୍ଗ ଉପରେ ସୁଖର ଲେପନ କରିବାର ପ୍ରୟାସ ସହିତ। ରହିଲି ମ୍ୟାଡ଼ାମ୍।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।